ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ତ ବର୍ତ୍ତମାନ ଆମେ ଗୋଟେ ଏଭଳି ନ୍ୟୁଜ୍କୁ ଦେଖିବାକୁ ଯାଉଛେ ବା ଏଭଳି ଖବରକୁ ଆମେ ଆନାଲିସିସ୍ କରିବାକୁ ଯାଉଛେ, ଯାହାକି ଇଣ୍ଟରନ୍ୟାସନାଲି ଚାଇନାର ବ୍ଲେମ୍ର କାରଣ ହେଇଛି ବା ଚାଇନା ଉପରେ ସମସ୍ତେ ତାଚ୍ଛଲ୍ୟ କରିକିରି କହୁଛନ୍ତି। ତ ସେଇ ଘଟଣାଟି କ'ଣ ଆମେ ଦେଖିବା ଏବଂ ଆପଣ ଏଇଠୁ ପଢ଼ିପାରୁଥିବେ ସ୍କ୍ରିନ୍ରୁ ଯେ ଚାଇନା ଗଧ। ତ ଚାଇନା ଗଧ କ'ଣ ଆମେ ଦେଖିବା। ତ ଦେଖନ୍ତୁ, ଆକ୍ଚୁଆଲି ଗଧମାନଙ୍କୁ ବ୍ୟବହାର କରାଯାଏ ବିଭିନ୍ନ ପ୍ରକାର ଓଜନିଆ ଜିନିଷକୁ ବୋହିକି ନେବାରେ। ତ ହଁ, ଗଧକୁ ବିଭିନ୍ନ ଜାଗାରେ ଗାଁ ଗହଳିମାନଙ୍କରେ ବ୍ୟବହାର କରାଯାଉଛି ଆଜି ମଧ୍ୟ, ସେଥିରେ କିଛି ଭୁଲ ନାହିଁ। କିନ୍ତୁ ଯଦି ଆମେ ତାକୁ ଯୁଦ୍ଧାସ୍ତ୍ର ବୋହିବା ପାଇଁକା ସେଇ ଗଧକୁ ବ୍ୟବହାର କରିବା, ପୁଣି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସ୍ଥାନ ଯାହାକି Line of Actual Control, LAC ପାଖରେ, ତ ଏଇ ଜିନିଷଟା ବହୁତ ଗୋଟେ ଲଜ୍ଜାର କାରଣ ହେଇଥାଏ। କାହିଁକିନା LAC ପାଖରେ ଯେଉଁଠି ବହୁତ ଗୁଡ଼ିଏ ଆର୍ମର୍ଡ ଭେହିକିଲ୍ ମାନଙ୍କୁ ବ୍ୟବହାର କରିବା ଉଚିତ, କାହିଁକିନା ଆର୍ମର୍ଡ ଭେହିକିଲ୍ ଗୁଡ଼ାକ ଏଭଳି ଭାବରେ ତିଆରି ହେଇଥାନ୍ତି ଯେ ସେମାନଙ୍କର ଚକା ବହୁତ ଶୀଘ୍ର ସ୍ଲିପ୍ କରେ ନାହିଁ ଏବଂ ସେମାନେ ଅଧିକ ଓଜନକୁ ନେଇକି ଯାଇପାରିବେ। ତା ସହିତ ସେମାନେ ଅତି ଶୀଘ୍ର ଓଲଟି ପଡ଼ିବେ ନାହିଁ, ଏମିତି ତାଙ୍କ ଭିତରେ ମେକାନିଜିମ୍ ଦେଖିବାକୁ ମିଳେ। ତ ସେସବୁ ଗାଡ଼ିର ଅଭାବରେ ଚାଇନା ଏଭଳି ଗଧମାନଙ୍କର ବ୍ୟବହାର କରିଛି, ଯାହାକି ଇଣ୍ଟରନ୍ୟାସନାଲି ଆମେ କହିପାରିବା ମାନେ ବହୁତ ଗୁଡ଼ିଏ ଦେଶ ଚାଇନାକୁ ବର୍ତ୍ତମାନ ମଜାକ ଉଡ଼ାଉଛନ୍ତି ଚାଇନାର ଏବଂ ସମସ୍ତେ ଚାଇନାକୁ ହସରେ ଉଡ଼େଇ ଦେବାରେ ଲାଗିଛନ୍ତି। ଆକ୍ଚୁଆଲି ଏ ଜିନିଷ ଚାଇନାର ନିଜେ ମୁଖପାତ୍ର ଯିଏକି ହେଉଛି ଗ୍ଲୋବାଲ ଟାଇମ୍ସ, ଯିଏକି ଚାଇନାର ପ୍ରଶଂସା କରି କରି ଥକେନି କେବେ, ତ ସିଏ ହିଁ ଏ ଭିଡ଼ିଓକୁ ସେୟାର କରିଛନ୍ତି। ଆପଣ ଏଠି ତାଙ୍କର ଆର୍ଟିକଲ ଦେଖିପାରିବେ ଟ୍ୱିଟର ହ୍ୟାଣ୍ଡେଲ୍ ପେଜ୍ରେ ଯେ ସିଏ ଲେଖୁଛନ୍ତି, "China recently released a documentary on its border defence soldier stationed in Nigri near Line of Actual Control with India. At an elevation of 5681 meters, footage shows the troops carrying logistical support." ତ ଲଜିଷ୍ଟିକାଲ ସପୋର୍ଟରେ କାହାର ସପୋର୍ଟ ନିଆଯାଉଛି ଆପଣ ଏଠି ଜାଣିଛନ୍ତି। କାହାର ନା ଗଧମାନଙ୍କର ଏଠି ସପୋର୍ଟ ନିଆଯାଉଛି। ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓ ଦେଖାଇବାକୁ ଚାହିଁବି, ଆପଣ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ।
又到了给执勤点送物资的日子。
ତ ଏଇ ଭିଡ଼ିଓରେ ଆପଣ ଦେଖିପାରୁଛନ୍ତି ଯେଉଁ ଭଳିଆ ଗଧମାନଙ୍କୁ ଏବଂ ଘୋଡ଼ାମାନଙ୍କୁ ଚାଇନା ବର୍ତ୍ତମାନ ବ୍ୟବହାର କରୁଛି। ଯେମିତିକି ମୁଁ ଆପଣଙ୍କୁ କହିଥିଲି ଯେ ଯେଉଁଠି ବହୁତ ଆଡ଼ଭାନ୍ସ ଗାଡ଼ି ଗୁଡ଼ାକୁ ବ୍ୟବହାର କରିବା ଦରକାର, ସେଠି ଗଧମାନଙ୍କୁ ବ୍ୟବହାର କରାଯାଉଛି। ତ ଇଏ ଲଜ୍ଜା ନୁହେଁ ଆଉ କ'ଣ? ଏଇଭଳି ଗୋଟେ ଆଗରୁ ମଧ୍ୟ ଗୋଟେ ଘଟଣା ଘଟିଥିଲା ଚାଇନା ସହିତ, ଯେଉଁଠିକି S-400କୁ ନେଇକରି ମଧ୍ୟ ଚାଇନାର ମଜାକ ଉଡ଼ା ହେଇଥିଲା ଏବଂ S-400 ଜାଗାରେ ସେଠି ବାଉଁଶ ବା ବେଲୁନର ମାନେ ବସ୍ତା ଭଳି କରିକିରି ଥୁଆ ହେଇଥିଲା। ତ ଆମେ ଏଠୁ ଗୋଟେ ଜିନିଷ କ୍ଲିଅର ହେଇପାରିବା ଯେ ଚାଇନାର ଆକ୍ଚୁଆଲି ଶକ୍ତି କ'ଣ। ଚାଇନାର ଆକ୍ଚୁଆଲି ଶକ୍ତି ଭାରତ ଆଗରେ କିଛି ବି ନୁହଁ। କିନ୍ତୁ ଆମେ ନିହାତି ଭାବରେ ଚାଇନାର ପ୍ରତିଟା ମୁମେଣ୍ଟକୁ ଦେଖିବା ଦରକାର। ଚାଇନା ପ୍ରତିଟା ମୁମେଣ୍ଟରେ କ'ଣ କରୁଛି, ଭାରତ ବିରୁଦ୍ଧରେ ନେକ୍ସଟ ଷ୍ଟେପ୍ ସେ କ'ଣ ନେବାକୁ ଯାଉଛି, ଆମେ ସବୁ ଉପରେ ଆଖି ରଖିବା ନିହାତି ଆବଶ୍ୟକ। ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଏ ଭିଡ଼ିଓରୁ ବୁଝିପାରିଥିବେ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।